ବାଲେଶ୍ୱରରେ ଜିତିବ କିଏ? ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଚାଲିଛି ଭୋଟ ଗଣତି। ଯେତିକି ରାଉଣ୍ଡ ଗଣତି ଶେଷ ହେଉଛି, ସେତିକି ସେତିକି ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି ନେତା ଓ କର୍ମୀଙ୍କ ଭିତରେ। କିଏ ଜିତିବ, କିଏ ହାରିବ, ଆଉ ମାତ୍ର କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ନିର୍ବାଚନ ମଣ୍ଡଳର ଭୋଟ ଗଣତି ପାଇଁ ଗୋଟିଏ ଅତିରିକ୍ତ ହଲ୍ ସହ ତିନୋଟି ହଲ୍ର ବ୍ୟବସ୍ଥା ହୋଇଛି। ଦୁଇଟି ଇଭିଏମ୍, ଭିଭିପାଟ୍ ଏବଂ ଗୋଟିଏରେ ପୋଷ୍ଟାଲ ଭୋଟ ଗଣତି ପାଇଁ ସାତଟି ଲେଖାଏଁ ଟେବୁଲ ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରତି ଟେବୁଲ ପାଇଁ ଜଣେ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି। କୋଭିଡ କଟକଣାକୁ ଆଖି ସାମ୍ନାରେ ରଖି ଶାରୀରିକ ଦୂରତା ସହ କଣ୍ଟ୍ରୋଲ ୟୁନିଟ୍ ନିକଟରେ କାଉଣ୍ଟିଂ ଏଜେଣ୍ଟ ରହିଛନ୍ତି। ଏହି ବ୍ୟବସ୍ଥା ଭିତରେ ନେତା ଓ କର୍ମୀଙ୍କର ହଜିଛି ନିଦ। ଈଶ୍ୱରଙ୍କ ଶରଣରେ ସଭିଏଁ, ଅପେକ୍ଷା ଜନତାଙ୍କର ରାୟକୁ। ମୁଖ୍ୟତଃ ବିଜେଡି ଓ ବିଜେପି ଜିତିବାର ଆଶା ରଖିଥିବା ବେଳେ କଂଗ୍ରେସ ଉପରକୁ ହାତ ଟେକି ଦେଇଛି। କେଉଁ ପ୍ରାର୍ଥୀ କେତେ ଭୋଟ ପାଇବ, ଏଥିପାଇଁ ଚାଲିଛି ମାନସ ମନ୍ଥନ। ନେତା ଓ କର୍ମୀଙ୍କ ଛାତିରେ ସୃଷ୍ଟି ହେଉଛି ଛାତିଏ ସ୍ପନ୍ଦନ। ମୁଖ୍ୟତଃ ବିଜେଡି ଓ ବିଜେପି ଦଳର ଭକ୍ତମାନେ ବାଲେଶ୍ୱରରେ ଗଡ଼ ଗଢ଼ିବା ପାଇଁ ଆଶା ବାନ୍ଧିଛନ୍ତି।
ଅବଭିୟସଲି ବିଜୁ ଜନତା ଦଳ। ଆମେ ଏକ୍ସପେକ୍ଟେସନ୍ ରଖିଛୁ 2000 ପ୍ଲସ୍।
ଆଜି ଯଦି ଏଠି କିଏ ବାଜିମାତ କରିଥାଏ, ସେ ଭାରତୀୟ ଜନତା ପାର୍ଟିର ନେତା ମଙ୍ଗୁ ଦତ୍ତ ବାଜିମାତ କରିଥିଲେ। 13,000 ସମଥିଙ୍ଗ ଭୋଟରେ ଆମେ ଏଠି 2019ରେ ବାଜିମାତ କରିଥିଲୁ। ଆଉ ଏଥର ବି ମଧ୍ୟ ତାଙ୍କର ପୁଅ ଯେଉଁ ମାନସ ଦତ୍ତ ଛିଡ଼ା ହେଇଛନ୍ତି, ସେ ବି ସେଇ ଭୋଟରେ କି ତାଠୁ ଅଧିକ ଭୋଟରେ ଆମେ ବାଜିମାତ କରିବୁ।
ଫଳାଫଳକୁ ଅପେକ୍ଷା କରିଥିବା ଭିନ୍ନ ଭିନ୍ନ ସମର୍ଥକ ଆଶାବାଦର ମତ ରଖିଛନ୍ତି। କିଏ ମୋଦିଙ୍କ ବିକାଶ ଧାରା କହୁଥିବା ବେଳେ କେହି ନବୀନଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି।
ବିଜୁ ଜନତା ଦଳ।
ବିଜୁ ଜନତା। ଆପଣ କେତେ ଆଶାବାଦୀ ଭୋଟ ଜିତିବା ପାଇଁ?
100% ଆଶାବାଦୀ, ବିଜୁ ଜନତା ଦଳ ଜିତିବ।
ତେବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ବିଜୟର ମୁକୁଟ, କିଏ ଦେଖାଉଛି ସ୍ପର୍ଦ୍ଧିତ ଅସ୍ପର୍ଦ୍ଧାର ଥାଟବାଟ। ବାଲେଶ୍ୱରରୁ ରାଧାରଞ୍ଜନ ପଟ୍ଟନାୟକଙ୍କ report, metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।